ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି, ଟଙ୍କା ରଖିବାକୁ ଚାହୁଁଛନ୍ତି କି? ସରକାରଙ୍କ ଏହି ସ୍କିମ୍ କରିଦେବ କୋଟିପତି। ତେବେ କ'ଣ ସେଇ ସ୍କିମ୍ ଏବଂ କେମିତି ଆପଣ ଏହାର ଲାଭ ଉଠାଇ ପାରିବେ, ଆସନ୍ତୁ ଜାଣିବା। ସାଧାରଣ ଲୋକଙ୍କ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାକୁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା କରାଯାଉଛି। ବିଭିନ୍ନ ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି ଗରିବ ଲୋକ। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏକ ଚମତ୍କାର ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ଲାଭ ଦେବ। ଏହି ଯୋଜନାର ନାଁ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ। ଏହାକୁ ପିପିଏଫ୍ ମଧ୍ୟ କୁହାଯାଏ। ଏଥିରେ ଆପଣ ବିନିଯୋଗ କରିବା ଦ୍ୱାରା ଲାଭ ପାଇପାରିବେ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ବିନିଯୋଗ କରିବା ଫଳରେ ଆପଣଙ୍କୁ 7.1% ସୁଧ ମିଳିବ। ଯଦି ଆପଣ କୌଣସି ଯୋଜନାରେ ଆପଣଙ୍କ ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ପିପିଏଫ୍ ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ପିପିଏଫ୍ରେ ବିନିଯୋଗ ପାଇଁ ସମୟସୀମା 15 ବର୍ଷ ରଖାଯାଇଛି। ପରେ ଆପଣ ଆହୁରି 5 ବର୍ଷ ପାଇଁ ଏହାର ବ୍ୟବଧାନକୁ ବଢ଼ାଇ ପାରିବେ। ଏହି ଯୋଜନାରେ ଆପଣ ସର୍ବନିମ୍ନ ଅର୍ଥରାଶି 500 ଟଙ୍କା ରଖିପାରିବେ। ସେହିପରି ସର୍ବାଧିକ 1.5 ଲକ୍ଷ ଟଙ୍କା ଯାଏଁ ବିନିଯୋଗ କରିପାରିବେ। ସେହିପରି ଏହି ଯୋଜନା ମାଧ୍ୟମରେ ଆପଣ ଆୟକର ଧାରା 80C ଅଧୀନରେ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡରେ ଟିକସ ସୁବିଧା ମଧ୍ୟ ପାଇପାରିବେ। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ସୁବିଧା ମିଳିପାରିବ। ଆପଣ ଯଦି ଏହି ଯୋଜନା ମାଧ୍ୟମରେ କୋଟିପତି ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ପ୍ରତିଦିନ 416 ଟଙ୍କା ସଞ୍ଚୟ କରି 1.5 ଲକ୍ଷ ଟଙ୍କା ବିନିଯୋଗ କରିବାକୁ ପଡ଼ିବ। 25 ବର୍ଷ ପାଇଁ ଏହି ବିନିଯୋଗ ଆପଣଙ୍କୁ କରିବାକୁ ହେବ। ଏହି ଯୋଜନାରେ ଆପଣ 25 ବର୍ଷ ଧରି ବିନିଯୋଗ କଲେ ବର୍ତ୍ତମାନର ସୁଧ ହାର 7.1% ତୁଳନାରେ ଆପଣ ସୁଧ ପାଇପାରିବେ। ଫଳରେ 25 ବର୍ଷ ପରେ ଆପଣ କୋଟିଏ ଟଙ୍କାର ପାଣ୍ଠି ସଂଗ୍ରହ କରିପାରିବେ। ଏହି ଯୋଜନାରେ ଆପଣ ଟଙ୍କା ବିନିଯୋଗ କରିବାକୁ ଚାହୁଁଥିଲେ ନିକଟସ୍ଥ ବ୍ୟାଙ୍କ କିମ୍ବା ଡାକଘର ପରିଦର୍ଶନ କରି ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିପାରିବା ସହ ପିପିଏଫ୍ ଖାତା ଖୋଲିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.